ବାଲିଯାତ୍ରାକେ କୋଟି କୋଟି ଟଙ୍କାର ସହାୟତା ରାଶି ଆର୍ ଧନୁଯାତ୍ରା ଯେନ୍ଟାକି ୱାର୍ଲଡ ଫେମସ୍ ହେ, ସେଟାକେ 10 ଲକ୍ଷ ଟଙ୍କାର ସହାୟତା ରାଶି ଇ ବିଜେଡି ସରକାର ଦଉଛେ। ନମସ୍କାର, ମୁଇଁ କୋଶଲ ମଜଦୁର ସଂଘର ପ୍ରତିଷ୍ଠାତା ନନ୍ଦନ ମହାନନ୍ଦ। ଦେଖୁନ୍, ଧନୁଯାତ୍ରା ଯେନ୍ଟାକି ଆମର ୱାର୍ଲଡ ଫେମସ୍ ହେ, ଏଟା ଖୋଲା ରଙ୍ଗମଞ୍ଚ ହେ ଆଉ ବିଶ୍ୱ ପ୍ରସିଦ୍ଧ ବୋଲେ ଆପଣ ଜାଣିଥିବେ, ଲକ୍ଷ ଲକ୍ଷ ଲୋକ ଇନକେ ଦର୍ଶକ ବରଗଡ଼କେ ଆସନ୍ ଇନକେ। ଲେକିନ୍ ସରକାରର ବେମାତୃକ ମନୋଭାବ, ତାର ବେମାତୃକ ମନୋଭାବ କେନ୍ତା ଅଛେ ଦେଖୁନ୍। ବାଲିଯାତ୍ରା, କଟକରେ ଯେନ୍ ବାଲିଯାତ୍ରା ହେସି, ସେ କଟକର ବାଲିଯାତ୍ରାକେ ଦଉଛେ କୋଟି କୋଟି ଟଙ୍କା, ଆର୍ ଆମର ବରଗଡ଼ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଇନକେ ଦେଇଛେ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛେ। ବେଲେ କେନ୍ ଟାଇପ୍ର ବେମାତୃକ ମନୋଭାବ ଏ ସରକାରର, ଆପଣ ବି ଜାଣିପାରୁଥିବେ। ଆରୁ ଆମର ଅଞ୍ଚଳବାସୀ ଏ 10 ଲକ୍ଷ ଟଙ୍କା ଯେନ୍ ଦେଇଛେ ସହାୟତା ରାଶି ଗଭର୍ଣ୍ଣମେଣ୍ଟ, ଏ ବିଜେଡି ସରକାର ଯେନ୍ 10 ଲକ୍ଷ ଟଙ୍କା ଦେଇଛେ, ସେଥିରେ ଆମର ପଶ୍ଚିମ ଓଡ଼ିଶାବାସୀ ପୁରା ନାଖୁସ ଅଛନ୍। ଆରୁ ଇ ବୈମାତୃକ ମନୋଭାବ ଲାଗି ବୋଲିକରି ଆମର ପଶ୍ଚିମ ଓଡ଼ିଶା ଯେନ୍ କୋଶଲ ରାଜ୍ୟ ଲାଗି ଯେନ୍ ତାର୍ ମାନେ ତାତି ଇଏ ହଉଛେ, ଯେନ୍ ବିରୋଧ ପ୍ରଦର୍ଶନ ହଉଛେ, ଏଟା ସରକାରର ତାର ବେମାତୃକ ମନୋଭାବ ଲାଗି ସବୁ କିଛି ତାର ବେମାତୃକ ମନୋଭାବ ଲାଗି ବୋଲି। ଦେଖୁନ୍, WODC ଅଫିସଟା ଯେନ୍ଟା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ର ଅଫିସ, ସେଟା ହଉଛେ ଭୁବନେଶ୍ୱରରେ ରହୁଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ରହିବାର କଥା। ସେନ୍ତା ହାଇକୋର୍ଟ ବେଞ୍ଚର ଲାଗି ବି ଆମର ଇଆଡ଼େ ଆଡ଼ଭୋକେଟ୍ ମାନେ ବହୁତ ଲାଗି ରହିଲେ କି କେନ୍ତା କରି ଆମର ପଶ୍ଚିମ ଓଡ଼ିଶାକେ ହାଇକୋର୍ଟ ବେଞ୍ଚର ଗୋଟେ ଇଏ ହବ ବୋଲିକରି, ସେଟା ବି ଆମକୁ ଅଣଦେଖା କଲା। ଇହାଦେ କଲା କ୍ଷେତ୍ରରେ ଦେଖୁନ୍ ଆପଣ, ବାଲିଯାତ୍ରାକେ କୋଟି କୋଟି ଟଙ୍କାର ସହାୟତା ରାଶି ଆର୍ ଧନୁଯାତ୍ରା ଯେନ୍ଟାକି ୱାର୍ଲଡ ଫେମସ୍ ହେ, ସେଟାକେ 10 ଲକ୍ଷ ଟଙ୍କାର ସହାୟତା ରାଶି ଇ ବିଜେଡି ସରକାର ଦଉଛେ। ଆରୁ ଆମର ଅଞ୍ଚଳର, ମୁଇଁ ତ କହେମି ଆଜ୍ଞା, ଆମର ଅଞ୍ଚଳର ନେତା ମନ୍ତ୍ରୀର ବହୁତ ଦୋଷ ଅଛେ ଯେ ଏନ୍ତା ଟାଇପ୍ର ଦଲାଲି କରୁଛନ୍। କମ୍ ସେ କମ୍ ସିଆଡ଼ର ନେତା ମନ୍ତ୍ରୀଙ୍କରନୁ ଶିଖବାର କଥା ଯେ ସେମାନଙ୍କର ସିଆଡ଼େ ବାଲିଯାତ୍ରା ଗୋଟେ ହଉଛେ ଯେ ସେନୁ 10 କୋଟି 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 ଟଙ୍କାର ସହାୟତା ରାଶି ଦଉଛନ୍, ସେମାନେ ନେତା ମନ୍ତ୍ରୀ ମାନେ ଲାଗିକରି ସେଟା କରଉଛନ୍। ଲେକିନ୍ ଆମର ଏଇଟା ୱାର୍ଲଡ ଫେମସ୍ ଧନୁଯାତ୍ରା, ଇଆଡ଼ର ନେତା ମନ୍ତ୍ରୀ କେନ୍ ଟାଇପ୍ର ଦଲାଲି କରୁଛନ୍ ଯେ 10 ଲକ୍ଷ ଟଙ୍କା ସହାୟତା ରାଶି ଦେଇଛେ ବିଜେଡି ଗଭର୍ଣ୍ଣମେଣ୍ଟ ଯେ ସେ ତାର ବି ବିରୋଧ ନାଇଁ କରବାର୍ କି କିଛି ନାଇଁ କହିବାର୍, ମୁହଁ ବନ୍ଦ କରିକରି ଚୁପ୍ କରିକରି ବସିଛନ୍। ଆର୍ ଆଗାମୀ ଦିନରେ ଯଦି ଏନ୍ତା ଟାଇପ୍ର ବେମାତୃକ ମନୋଭାବ ରଖିକରି ବିଜେଡି ସରକାର ଚଲାବା ବୋଲେ କୋଶଲ ଗଠନକେ ଅଟକାବାର୍ ଲାଗି ବିଜେଡି ସରକାର ଅଟକେଇ ନାପାରେ, ତାକେ ଅଟକେଇ ନାପାରେ କେତେବେଳେ ବି। ଆର୍ ଇ ଟାଇପ୍ର ଆନ୍ଦୋଳନ ଆଗକେ ବହୁତ ତେଜବା, ନିଆଁ ବି ଜଲବା।
ଜୁହାର, ଜେ କୋଶଲ। ମୁଇଁ ରମଣୀ ଦନ୍ତା ଆଜି ଭିଡ଼ିଓ ମାଧ୍ୟମ ଆପଣମାନଙ୍କୁ କହିଦେଉଛେଁ ଯେ କି ଦେଖୁନ୍, ଗଲା କାଲି ନୟାଗଡ଼ରେ ଗୋଟେ ସପିଂ ମଲ୍ରେ ସମ୍ବଲପୁରୀ ଗୀତ ବାଜୁଥିଲା, ଆର୍ ସେ ସମ୍ବଲପୁରୀ ଗୀତକେ ବନ୍ଦ କର ବୋଲିକିରି ତାହାକେ ଦାଦାଗିରି କରିକିରି ସମ୍ବଲପୁରୀ ଗୀତ ସେନୁ ବନ୍ଦ କରାହେଲା। ମୋର୍ କହିବାର୍ ମାନେ ଏଇଟା ଯେ ବରଗଡ଼ ବି ଚାରିଟା ସପିଂ ମଲ୍ ଅଛି। ଯଦି ଆମର୍ ବରଗଡ଼ ଜିଲ୍ଲାର କେନ୍ସି ବି ଦଦା ଭାଇ ବହେନ ମାନେ ଯଦି କୋଶଲ ପ୍ରେମୀ ଆନ୍, କୋଶଲ ଲାଗି କିଛି କରବାର୍ ଅଛି, ତ ପହଲା ସେ ଚାରିଟା ସପିଂ ମଲ୍ରେ ଯଦି ବି କେନ୍ ଦିନ କଟକିଆ ଗୀତ ବାଜୁଛି, ସେଟାକେ ପହଲା ବନ୍ଦ କରବେ, ନଚେତ୍ କାହାକେ ଜଣାବେ ବନ୍ଦ କରାବାର୍ ଲାଗି। ଆମେ ସେଟା ଗୁହାରି କରୁଛୁଁ। ଆଉ ଦୁଇ ନମ୍ବର କଥା ହେଲା ଯେ ଆପଣମାନେ ଦଲାଲି କରୁଛନ୍, ଭଲସେ ଦଲାଲି କରୁନ୍। ନେତା ମନ୍ତ୍ରୀମାନେ ପୂର୍ବ ଓଡ଼ିଶାର ଲୋକମାନଙ୍କୁ ଦଲାଲି କରୁନ୍, ଆମେ ମନା ନାନ, କିନ୍ତୁ ଏତ୍କି ବି ଦଲାଲି ନାଇଁ କରୁନ୍ ଯେନ୍ଟାକି ଆପଣଙ୍କର ଘର ଉପରେ ଇହାଦେ ବିପଦ ହେଲାନ। ସମଲେଇ ମାକେ ହୁଡ଼ୁଥିଲେ, ତାପରେ ମନୋଜ ମିଶ୍ରକେ କଲେ, ଇହାଦେ ଭାଷା, ସାହିତ୍ୟ, ପରମ୍ପରା ସବୁ କରି ନଉଛନ୍। ଲାଷ୍ଟକେ ଏତ୍କି ଗୋଟେ କହେମି, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ଟାକି ୱାର୍ଲଡ ଫେମସ୍ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ହେସି, ସେ ତାକେ ଦେଇଛନ୍ ଖାଲି 10 ଲକ୍ଷ ଟଙ୍କା। ଆର୍ ଯେନ ବାଲିଯାତ୍ରା କଟକନୁ ହେସି, ସେନୁ ଦେଇଛନ୍ ତାହାକୁ କୋଟି କୋଟି ଟଙ୍କା। ତ ପାତର ଅନ୍ତର କେତେ ଦୂର ତକ ହଉଛେ, କାଣା ହଉଛେ, ବିଚାର କରୁନ୍। ଆର୍ ସେ ନେତାମାନଙ୍କୁ ବି ମୁଇଁ କହିନୁ ଯେ ଇନୁ ବି ପାଞ୍ଚଟା MLA ଅଛନ୍, ସେ ନେତାମାନଙ୍କୁ ବି ଲାଇ ଲାଗବାର କଥା ଯେ କୋଟି କୋଟି ଟଙ୍କା ଯାଉଛେ ଭୁବନେଶ୍ୱରରେ, କଟକେ ଖର୍ଚ୍ଚା ହଉଛେ, ସେ ତାକ MLA, MP କରେଇ ପାରୁଛନ୍, ନେଉଛନ୍ ସେନ୍କି। ଆଉ ତମେ ମାନେ କେତେ ଚୁଡ଼ି ପିନ୍ଧଛ ଯେ ଇନୁ ଚେନ୍ନା ଖର୍ଚ୍ଚା ନାଇଁ ଆବାର୍, ଖର୍ଚ୍ଚା ନା ଦେବାର୍ କି ସରକାର ଆମର ଧନୁଯାତ୍ରା ଲାଗି। ତ ମୁଇଁ ଆପଣମାନଙ୍କୁ ସବୁ କହୁଛେଁ, ପହିଲା ସପିଂ ମଲ୍ରେ କେନ୍ସି କଟକିଆ ଗୀତ ଆମର୍ ବରଗଡ଼ ଜିଲ୍ଲା କାଣା କୋଶଲାଞ୍ଚଳର କେନ୍ସି ଏରିଆରେ କଟକିଆ ଗୀତକେ ବନ୍ଦ କରୁନ୍। ଜୁହାର।